ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ରେଙ୍ଗାଳଖୁଣ୍ଡି ଗାଁରେ ଅସହାୟ ଚାରି ଭାଇ ଭଉଣୀଙ୍କୁ ସହାୟତାର ହାତ ବଢ଼ିଛି କିସ୍ ଫାଉଣ୍ଡେସନ। ମା ଦୀର୍ଘ ଦିନ ଧରି ତାଙ୍କୁ ଛାଡ଼ି ଚାଲିଯାଇଥିବା ବେଳେ ବାପା ଶୁକ୍ରୁ ମୁଣ୍ଡା ରୋଗାକ୍ରାନ୍ତ ହୋଇ ଗତ ଜୁନ୍ ମାସରେ ମୃତ୍ୟୁବରଣ କରିଥିଲେ। ଏହାପରେ ଚାରି ଭାଇ ଭଉଣୀ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଗଣମାଧ୍ୟମରୁ ଏହି ଅସହାୟ ଭାଇ ଭଉଣୀଙ୍କ ସମ୍ପର୍କରେ ଜାଣିବା ପରେ କନ୍ଧମାଳ ସାଂସଦ ତଥା କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିଜ ପ୍ରତିନିଧିଙ୍କ ଜରିଆରେ ଚାରି ଭାଇ ଭଉଣୀଙ୍କୁ ସହଯୋଗ କରିଥିଲେ। ବଡ଼ ଭାଇ ଶିବନାଥ ମୁଣ୍ଡା ବାହାରକୁ ଯାଇ ଶ୍ରମିକ ଭାବେ କାମ କରୁଥିବା ବେଳେ ଏବେ କରୋନା ଯୋଗୁଁ ଘରେ ରହିଛନ୍ତି। ଘଞ୍ଚ ଜଙ୍ଗଲ ମଧ୍ୟରେ ରେଙ୍ଗାଳଖୁଣ୍ଡି ଗାଁର ଏହି ଚାରି ଭାଇ ଭଉଣୀଙ୍କ ପାଇଁ ସମସ୍ତ ସୁବିଧା କରାଇ ଦେବାକୁ ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। କିସ୍ ଖୋଲିବା ପର୍ଯ୍ୟନ୍ତ ସେମାନଙ୍କ ଚଳିବା ପାଇଁ ମାସକୁ 5000 ଟଙ୍କା ଲେଖାଏଁ କିସ୍ ଫାଉଣ୍ଡେସନ ପକ୍ଷରୁ ଯୋଗାଇ ଦିଆଯିବା ସହ ସାନ ତିନି ଭାଇ ଭଉଣୀଙ୍କୁ କିସ୍ରେ ବିନା ଦେୟରେ ପଢ଼ିବା ଲାଗି ସମସ୍ତ ବନ୍ଦୋବସ୍ତ କରାଯିବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଛନ୍ତି। ଏହି ସହାୟତା ପାଇଁ ଚାରିଜଣ ଭାଇ ଭଉଣୀ କିସ୍ ଫାଉଣ୍ଡେସନ ତଥା ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଇଛି।
କିସ୍ର ଡକ୍ଟର ଅଛି ସାମନ୍ତ ଦେଇଛନ୍ 5000 ଟଙ୍କା ଆଉ ଆମର୍ ତିନି ଭାଇ ବହେନ୍କେ ପଢ଼ାବାର୍ ଲାଗି କହିଛନ୍। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆମକୁ ଯେନ୍ ତିନି ଭାଇ ଭଉଣୀ ପାଠ୍ ପଢ଼ାବାର୍ ଲାଗି କହିଛନ୍, ସେଥିର୍ଲାଗି ଆମେ ବହୁତ ଧନ୍ୟବାଦ ଦଉଛୁ ସେମାନଙ୍କୁ।
ବହୁତ ଧନ୍ୟବାଦ ଆଜ୍ଞା। ଭଗବାନ ବୋଲବାର ମଣିଷ କେହି ନାହିଁ ଦୁନିଆତି, ପଞ୍ଚାୟତ ନା ବ୍ଲକ ନା ବିଡ଼ିଓ ନା କଲେକ୍ଟର କେହି ନି ଆଜ୍ଞା। ଡକ୍ଟର ଅଚ୍ୟୁତ ସାମଲକେ ଭଗବାନ ସେମାନେ ବହୁତ ଧନ୍ୟବାଦ ଜୁହାର ସେମାନକେ ଯେ ମୋର୍ ଭାଇ ବହେନ ତିନିଟାକେ, ମୋର୍ କାକାର ବେଟି ବେଟାକେ ପଢ଼ାବି ବୋଲିକରି ସେମାନେ ନିଜର ପୁଅ ଝି ଆକାର ଭାବିକରି ନେଇଛନ୍ତି। ଆମର୍ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସରପଞ୍ଚ, ୱାର୍ଡ଼ ମେମ୍ବର କେହି ନି ଆଜ୍ଞା, କେହି ଶୁଣିଲେନି। ଏଖେନକା ଯେତେବେଲେ ଏ ୱାର୍ଡ଼ ବାଲା ମଲ୍ଲିକ ଆଜ୍ଞା ଆସିଲେ ଆଉ ଏଇଟା କାଗଜ ପତ୍ର କରିକି ସମସ୍ତଙ୍କେ ଫୋନ୍ ମାଧ୍ୟମ ଥି ଜଣାଲେ। ଆପଣକେ କଳିଙ୍ଗ ଟିଭି ଆସିଲେ ଆପଣ ଯେତ୍କି ବେଲେ ଇନୁ ଖାତା ଖୋଲା ହେଲା ଆଜ୍ଞା। ମୁଇଁ ମୂଲ ଲାଗ୍ସି, ଲକଡାଉନ୍ ଲାଗି କିଛି ମିଲବାର୍ ନି। ଅଚ୍ୟୁତ ସାମଲକେ ଭଗବାନ ଜୁହାର ଆଜ୍ଞା ସେମାନକେ।
ତିନି ଛୁଆକୁ କିସ୍ ଖୋଲିଲା ପରେ ସେନେ ପାଠ ପଢ଼ାବେ ବୋଲି ଦେଇନେ କହିଛନ୍ତି। ଆଉ ସେମାନେ ଯେନ୍ ଆମ କଳିଙ୍ଗ ଟିଭି ପୂର୍ବରୁ ଆସିଥିଲେ ଆଉ ଏ ଛୁଆମାନଙ୍କର ରିପୋର୍ଟ ନେଇକିରା ଦେଇଥିଲେ, ସମସ୍ତେ ଜାଣିଲେ। ଡକ୍ଟର ଅଚ୍ୟୁତ ସାମନ୍ତରାୟକୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଏଇ ଗରିବ ମା ଛେଣ୍ଡୁଆ ବାପା ଛେଣ୍ଡୁଆ ପିଲାମାନଙ୍କୁ ସେନେ ପାଠ ପଢ଼ବାର୍ ଲାଗି ସୁଯୋଗ ମିଳିଛନ୍ତି। ସେଥିଲାଗି ଡକ୍ଟର ଅଚ୍ୟୁତ ସାମନ୍ତକୁ ବହୁତ ବହୁତ ଧନ୍ୟବାଦ।
ଆମ ଅଞ୍ଚଳରେ ଏଇଟା ବହୁତ ଖୁସିର ଖବର ଯେ ଗୋଟେ ଅସହାୟ ପରିବାରକେ ସେ ସାହାଯ୍ୟ କରିଛନ୍। ଆଉ ସେ କିସ୍ କିଡ୍ ସ୍କୁଲ ଖୋଲିବାର ତକ୍ ପ୍ରତ୍ୟେକ ମାସରେ 5000 ଟଙ୍କା ଦେବି ବୋଲି ସେ ଗୋଟେ ପ୍ରତିଶ୍ରୁତି ଗୋଟେ ଦେଇଛନ୍। ତାପରେ ସେ ଛୁଆମାନଙ୍କୁ କିସ୍ କିଡ଼୍ରେ ପଢ଼ିବାର ବି ବ୍ୟବସ୍ଥା କରିଛନ୍। ତେଣୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଆଉ ଆମର ଅଞ୍ଚଳରେ ଏମିତି ଗରିବ ଲୋକମାନେ, ଏ ଗରିବ ଛୁଆମାନେ, ଯେନ୍ ଅସହାୟ ଛୁଆମାନେକୁ ନେଇକରି ସେ ତାଙ୍କର ଭବିଷ୍ୟତ ଉଜ୍ଜଳ କରିବେ। ତେଣୁ ମୋ ତରଫରୁ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ।